ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଓଡ଼ିଆରେ ଗୋଟେ କଥା ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ପାଟିକୁ ପିତା ଲାଗିଲେ ମଧ୍ୟ ବି ପିତା ଶାଗ ଆମ ଦେହ ପାଇଁ ବହୁତ ହି ହେଲ୍ଦି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପିତା ଶାଗର ଭଜା। ଚାଲନ୍ତୁ, ଡେରି ନକରି ଆମେ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପିତା ଶାଗକୁ ଭଲ ଭାବରେ ବାଛିକି ଏମିତି ଧୋଇକି ନେଇଯାଇଛି। ସେଥିରେ ପକାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣ ଯଦି ଆଳୁ ପସନ୍ଦ ନ କରନ୍ତି, ଆଳୁକୁ ସ୍କିପ୍ କରିପାରିବେ, ତା ଜାଗାରେ ବାଇଗଣ ମଧ୍ୟ ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ଭାବେ କାଟିକି ରଖିଛି ଆଉ 5ରୁ 7 ପାଖୁଡ଼ା ରସୁଣକୁ ମୁଁ ଏମିତି ଛେଚିକି ନେଇଯାଇଛି। ଏବେ ଆସନ୍ତୁ ପିତା ଶାଗକୁ ଆମେ କାଟି ନେବା। ପିତା ଶାଗକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେବେ। ପିତା ଶାଗ କାଟିବା ଭିତରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ଏବେ ଦେଖନ୍ତୁ, କଡ଼େଇ ଟିକେ ଗରମ ହେଇଗଲାଣି। ସେଥିରେ ଏବେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲା, ଗୋଟେ ଶୁଖା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇ ଦେଇଛି ଆଉ କିଛି ପଞ୍ଚ ଫୁଟଣ ମଧ୍ୟ ପକାଇଛି। ଆଉ ଛେଚିକି ରଖିଥିବା ରସୁଣ ଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ରସୁଣ ଟିକେ ଭାଜି ହେଇଗଲାଣି। ସେଥିରେ ଏବେ ମୁଁ କାଟି ରଖିଥିବା ପିଆଜକୁ ଦେବି ଆଉ ତାକୁ କିଛି ସମୟ ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପିତା ଶାଗକୁ ଦେବା ଆଉ ସେଥିରେ ଆବଶ୍ୟକତା ଅନୁଯାୟୀ ଏବେ ଲୁଣ ଦେବା ଆଉ ତାକୁ ଆମେ କିଛି ସମୟ ଭାଜି ନେବା। ଶାଗ 1ରୁ 2 ମିନିଟ୍ ଭାଜିଲା ପରେ ଦେଖିବେ ଶାଗରୁ ଟିକେ ପାଣି ବାହାରୁଛି। ଶାଗରୁ ଟିକେ ପାଣି ବାହାରିବା ପର୍ଯ୍ୟନ୍ତ ଆପଣ ଏମିତି ଜାକିକି ଭାଜିବେ, ଯାହାଦ୍ୱାରା କି ଶାଗ ଆଉ ଆଳୁ ଭଲ ଭାବରେ ସିଝିଯିବ ଆଉ ତାକୁ ଭଲ ଭାବରେ ମଧ୍ୟ ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଶାଗକୁ ଏମିତି ଭଲ ଭାବରେ ଆମେ ଭାଜି ନେବା। ପିତା ଶାଗ ଭଜା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ବି ଖାଇପାରିବେ। ଆପଣଙ୍କୁ ମୋର ଏ ରେସିପି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପିତା ଶାଗ ଭଜା। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Next day, next new video. Thank you.